ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ମୁଁ ଗାଧୋଇ ପାଧୋଇ ସାରିଲିଣି। ଝିଅ ଗାଧେଇକି ଖାଇକି ତାର ସ୍କୁଲ ଗଲାଣି। ମୋ ପୁଅ ଗାଧେଇବ ବୋଲି ବାହାରିଛି, ତା ବାପା ଲାଟ୍ରିନ୍ ପଳେଇଲେ, ତେଣୁକରି ସେ ବସିଛି। ବାପା ଆସିଲେ ସେ ଯିବ, ଗାଧେଇବ, ଗାଧେଇକି ଅଙ୍ଗନବାଡ଼ି ଯିବ। ତେଲ ଫେଲ ମାରି ସାରିଲାଣି। ଆଉ ତା ନାନୀ ସାଙ୍ଗେ ଦୁଇଟା ଆଜି ପଖାଳ ଖାଇ ଦେଇଛି।
ମା, ଟିକେ ଥୋଉନୁ।
ହୁଁ।
ଚାଲୁ, ଆମେ ପଟ ପଟ ଦେଇପାରିବା।
ପଥର ପତ୍ର ଗାଧେଇ ପଡ଼ିବା। ତାକୁ ଗାଧେଇ ଦେଇକି ବାହାର କରିମି, ସେ ଯିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଗଲେ ମୁଁ କାମ ଆରମ୍ଭ କରିବି। ଚାଲନ୍ତୁ ଯିବା, ତା କାମ ମୁଁ ସାରିଦିଏ। ସାରିଦେଇକି କ'ଣ ଆଜି ରୋଷେଇ ହେବ? ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତି ମାନେ ଆଜି ଅରୁଆଟା ହେବ, ଡାଲମାଟେ ହେବ, ତାପରେ ସାଇଡ଼୍ ଆଇଟମ୍ ଯାହା ହେବା କଥା ହେବ। ଚାଲନ୍ତୁ, ସେ ବିଷୟରେ କାମ ଆରମ୍ଭ କରିଦେବା, ଲେଟ୍ ହେଇଯିବ ନହେଲେ। ଚାଲନ୍ତୁ।
ଦେଖିକି ତ।
ଚାଲ, ପୁରା ରେଡ଼ି।
ମା।
ଯିବ ଅଙ୍ଗନବାଡ଼ି। କ'ଣଟେ କାଗଜଟା ଫୋପା ଦେଇଛି, ଏଇଟା ଅଧିକ ହେଇଥିଲା। ତ ଶୁଆ ଦେଖିଦେନି, ତା ଶୁଆକୁ ନେଇକି ଯିବ ଅଙ୍ଗନବାଡ଼ି।
ମା। ଆମ ନଡ଼ିଆ ଗୁଲା।
ସେଇ ବ୍ୟାଗ ରଖିଛି।
ମୁଁ ତ ଖାଇମି ରେ।
ରୋଷେଇ ସରିଲାଣି, ଏଇ ଡାଲମା ବସେଇଛି। ଆଜି ହେଉଛି ବାଡ଼ିଆ ଡାଲମା, ସଂକ୍ରାନ୍ତି ପାଇଁ ସ୍ପେଶାଲ ଡାଲମା। ଚୁଲିରେ ମା ସିଝେଇକି ଦେଇଦେଲେ, ଏଠି ଫୁଟେଇଦେଲି। ସବୁ ରକମ ପରିବା ପଡ଼ିଛି, ଡାଲମା ହେଇଛି। ଆଉ ଏଠି ହେଉଛି ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା ଆଉ ଡାଲମା ଆଉ ଚଟଣି, ଧଣିଆ ଚଟଣି। ଏ ହେଉଛି ଆଇଟମ୍ ଆଜି।
ଏମିତି ପିନ୍ଧିବି, ପିନ୍ଧି ତ ପାରୁନି।
ଏ ଚୁଲିରେ ଅରୁଆ ବସିଛି, ଫୁଟୁଛି। ଝିଅ ଆସିବ ଏବେ, ଖାଇବ। 2ଟା ବେଳ ଖାଇବା ଖାଇଲେଣି ଛୁଆମାନେ। ଝିଅ ଆସିସାରିଲାଣି ଗୋଟେରେ। ଅରୁଆ ଡାଲମା, ପୋଟଳ ଆଳୁ ଭଜା ଆଉ ଧନିଆ ଚଟଣି ଆଜି ସଂକ୍ରାନ୍ତି ଖାଇବା। ଧନ, ଭଲ ହେଇଛି? ଧନ, ଭଲ ହେଇଛି? ହୁଁ, ଟେଷ୍ଟ ଲାଗୁଛି ନା? ଭଲ ହେଇଛି ଖାଇବା?
ଜବରଦସ୍ତ ହେଇଛି ଡାଲମା, ଅରୁଆ।
ହୁଁ।
ବଢ଼ିଆ ହେଇଛି।
ଭଜା?
ଭଜା ବି ଭଲ ହେଇଛି, ପୋଟଳ ଭଜା।
ତମର ତ ପ୍ରିୟ ଭଜା ଆଉ।
ହଁ, ପୋଟଳ ଭଜା ମୋର ସବୁଠୁ ଭଲ।
ହଉ, ଖାଇଦିଅ।
ମା, ଖାଇସାରିଲେ।
ସରିଗଲା। ପୁଅ ତାର ଆଗେ ଖାଇକି ଆସି ଶୋଇପଡ଼ିଛି। ଔଷଧ ଖାଉଛି, ଯେଉଁ ଭୋକ ହେବା ପାଇଁ ଯେଉଁ ଔଷଧ ଖାଉଛି, ନିଦ କରିଦେଉଛି। ବାପା ମା ଆସନ୍ତୁ ବନେଇବା ବ୍ରେଡ଼ ଚପ୍। ଆଉ ଆଳୁକୁ ଭର୍ତ୍ତା କରିଦେଇଛି। ଭର୍ତ୍ତା କରି ତାକୁ ରୁଟି ଦେହରେ ତାକୁ ଟିକେ ଚଟଣି ମାରିକି ଆଳୁକୁ ଦେଇଦେବା। ସାଇଜ୍ କରିକି ଆଳୁ ଦେଇ ଦେଇକି ତାପରେ ଆଉ ଗୋଟେ ରୁଟି ଦେଇକି ବେସନ ଟିକେ ଗୋଳେଇ ନେବା। ତା ପାଇଁ ବେସନ ଗୋଳେଇ ଦେଇକି ତାକୁ ଆଣ ପ୍ରସ୍ତୁତ କରିବା। ତାପରେ ତାକୁ ଦେଖିପାରିବେ, ଆଣ ହେଇଗଲା। ତା ଦେହରେ ରୁଟି ବୁଡ଼େଇକି ଛାଣିଲି। ତେଲ ବି ପୁରା ତାତି ଯାଇଥିଲା। ହେଇଗଲା ବ୍ରେଡ଼ ଚପ୍। ତାକୁ ଟିକେ ସକ୍ସ ମାରିକି ଖାଇବା। ପୁରା ନରମ ହେଇଛି, ଖାଇବାକୁ ବଢ଼ିଆ ସୁନ୍ଦର ଲାଗିବ। 4ଟା ବେଳେ କରିଥିଲୁ ବ୍ରେଡ଼ ଚପ୍ ଆଉ ଆଳୁ ଚପ୍, ବସିକି ଖାଉଛୁ। ଛୁଆ ସବୁ ଖାଇସାରିଲେଣି। ମୁଁ ଏଣେ କାମ କରୁଥିଲି, ଏଣେ ଭିଡ଼ିଓ କିଛି କରିପାରିଲିନି। ଆମେ ଖାଉଛୁ, ସେ କରିଦେଲି ଟିକେ ଭିଡ଼ିଓ। ନନା, ଆଜି ଚପ୍ କେମିତି ଲାଗୁଥିଲା? ଭଲ ଲାଗୁଥିଲା? ଖାଇବା ଚାଲିଛି। ଟମାଟୋ ସସ୍ ଆଉ ଇଏ। ଛାଣୁ ଛାଣୁ ଗୋଡ଼କୁ ଦେଇଛନ୍ତି ତେଲ ପକେଇ। କହିଲେ ଛାଡ଼, ମୁଁ କରିଦେବି ବୋଲି। ମୁଁ ଅଧିକ ଯେମିତି ଟିକେ ପଇଲା, ନିଜେ କରିଥିଲେ ମୋତେ ବାଟି କରିକି ତାଙ୍କ ଗୋଡ଼ରେ ପଡ଼ିଗଲା। ଦୁଇ ଜଣ ତାଙ୍କର ପାଠ ସାଠ ପଢ଼ି ସାରିକି, ପାଠ ପଢ଼ି ସାରି ବସି ମୋବାଇଲ ଦେଖୁଛନ୍ତି। ଧନ, ଟିକେ ତା ମୋବାଇଲ ପାଣିଟା ଖୋଲିଦେନ, ପିଇବ। ପୁଅକୁ ତା ତ ସବୁବେଳେ ଶୋଷ।
ଖାଇବା ବେଳେ ସେମିତି ପାଣି ପିଇବ, ଆଉ ଶୋଇଲା ବେଳେ ପାଣି ପିଇବ, ଆଉ ସେତେବେଳେ ଯେତେବେଳେ ତା ଇଚ୍ଛା ହେଲା ସେତେବେଳେ ପାଣି ପିଇବ।
ରାସ୍ତାରେ ପକେଇଦେଲେ ବି କେହି ନେବେନି।
ପାଣି ସବୁବେଳେ ପିଉଥିବ।
ସେଇଟା କବାଡି ବାଲାକୁ ବିକି ଦଉନ, ନହେଲେ ୟାକୁ ଦେଇକି ସୋନପାପୁଡି ଖାଇ।
ମତେ ଟିକେ ପାଣି ଦିଅନି ରେ।
ଆରେ, ସେମିତି କୁହନି, ସେଇଟା ମୋ ଶ୍ୱଶୁର ଘରର।
ଏଇ ହେଉଛି କଥା। ଛୁଆମାନେ ତାଙ୍କର ପାଠ ପଢ଼ିକି, ପାଠ ପଢ଼ି ସାରି ମୋବାଇଲ ଦେଖୁଛନ୍ତି। ତା ବାପା ତାଙ୍କର ଯାଇଛନ୍ତି କୁଆଡ଼େ ବୁଲିବାକୁ। ଆମ ବାପା ଯାଇଛନ୍ତି ପୂଜା କରିବାକୁ। ଝିଅ ମାର ଝିଅର ସେ ଘରେ ଶୋଇଛନ୍ତି କ'ଣ, ତାଙ୍କ ଦେହ ଭଲ ଲାଗୁନି। ମୁଁ ଏଠି ବସିଛି ଛୁଆଙ୍କୁ ଜଗିକି, ଆଉ ଆସିଲେ ତାଙ୍କୁ ଖାଇବେ। କଥା ଯେଉଁ ବ୍ରେଡ଼ ଚପ ହେଇଥିଲା, ତାକୁ ଟିକେ ଖାଇ ଦେଇଥିଲି। ଖାଲି ଶୋଷ ଲାଗୁଛି କାହିଁ ସେତେବେଳୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ହସଉଥିବେ। ଚାଲନ୍ତୁ ଯିବା। ଆଉ ଆପଣମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି ନା? ମୁଁ ତ ଜମା ଜାଣିପାରୁନି ଆପଣମାନେ କେହି ଦେଖୁନାହାନ୍ତି। ହଉ, ନ ଦେଖନ୍ତୁ, ଯେତିକି ବି ଦେଖୁଛନ୍ତି ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ରହୁଛି, bye, good night, love you all. ରଖିଦେଉଛି ଏଇ ଭିଡ଼ିଓଟି ଏଇଠି। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଏତେବେଳେ ପର୍ଯ୍ୟନ୍ତ bye bye, tata, good night.